ପରିବା ନେଲା ବେଳୁ ଆଜ୍ଞା ବହୁତ କଷ୍ଟ ହେଉଛି। ଆଜିର ଦରରେ 40 ଆଳୁ କିଲୋ, ବାଇଗଣ କିଲୋ 80, ପିଆଜ ତ 60। ଆଉ କ'ଣ କିଣୁ ଆଜ୍ଞା, କ'ଣ ଖାଉ, କ'ଣ କରୁ? ସବୁ ବିଭିନ୍ନ ପ୍ରକାର ଜିନିଷ ବଢ଼ିଯାଇଛି ଆଜ୍ଞା।
କ'ଣ ପାଇଁ ବଢୁଛି ଏ ଜାଗା?
କମ୍ ପାଇଁ ବଢ଼ୁଛି ବୋଲେ ବନ୍ୟା ବାତ୍ୟା ଆସୁଛି ବୋଲି କହିକିରି ସବୁ ବଢ଼ୁଛି ଆଉ।
ଆଜି ଆପଣ ପରିବା କେମିତି ନେଲେ?
ଆଜି ସବୁ ରେଟ୍ ଉପରେ ନେଇଛି ଆଜ୍ଞା। ଆମେ ସମସ୍ତେ ନେଉଛନ୍ତି ତ ବୋଲି ମୁଁ ବି ପନିପରିବା ଟିକେ ଘର ପାଇଁ ବାତ୍ୟା ଆସିବ ବୋଲି ଧରି ଯାଉଛି ରେଟ୍ରେ ଆଜ୍ଞା। ଆଉ କ'ଣ କରୁ?
ଆଗରୁ କେମିତି ନେଉଥିଲେ, ଆଜି କେମିତି ପରିବା ନେଉଛନ୍ତି?
ଆଗେ ଏବେ 30 33ରେ ଆଳୁ ନେଉଥିଲି, ଆଜି 40 40, ବାଇଗଣ କିଲୋ ବି 80, ମୂଳା ବିଡ଼ା ବି 30, ଆଉ ପିଆଜ ବି 60।
ଆଗ ଅପେକ୍ଷା ଟିକେ ଅଧିକା ପରିବା ନେଇଛନ୍ତି ବୋଲି ଭାବୁଛନ୍ତି?
ହଁ।
ବାତ୍ୟା ପାଇଁ?
ବାତ୍ୟା ପାଇଁ ଆଗ ଅପେକ୍ଷା ଟିକେ ଧରିଛି ଆଜ୍ଞା, କ'ଣ କରୁ?
କାଲିଠୁ ଆଜି କେଜି କି 10 ଟଙ୍କା 5 ଟଙ୍କା ଅଧିକ ହେଇଛି। ବିନ୍ସ କିଲୋ 120, ଅଲଡ଼ି 70, ଫୁଲକୋବି 100, କଟି 70, ବାଇଗଣ 60, ଟମାଟୋ 70, ଗାଜର 80, କଲରା 50। ସବୁ କାଲିଠୁ ଆଜି କେଜି 10 ଟଙ୍କା 5 ଟଙ୍କା ଅଧିକ ଅଛି।
ତା କହିବା କି ଏଇଟା ବାତ୍ୟା ପାଇଁ ବୋଲି ବଢିଛି ବୋଲି କହିବା କି?
ନାଇଁ, ବାତ୍ୟା ପାଇଁ ବି ତ ଲୋକ ଅଧିକ ଏତା ହେଇଯାଇଛନ୍ତି ରେଟ୍ ବଢ଼େଇକି। ଆଉ ଜିନିଷ ବି କମ୍ ଆସିଛି, ଜିନିଷ ସିଆଡ଼ୁ ବି ପୁରା କମ୍। ବର୍ଷା ବର୍ଷି ପାଇଁ ବୋଲି ଜିନିଷ ପୁରା କମ୍ ଅଛି। ତାପରେ କାର୍ତ୍ତିକ ମାସ ଚାଲିଛି, ଏ ମାସଟା ବି ରେଟ୍ ରହୁଛି ପୁରା।
ଲୋୟର ମିଡ଼ିଲ୍ କ୍ଲାସ୍ ଆଉ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ମନ ଇଚ୍ଛା ରେଟ୍ ବଢ଼େଇ ଦେଉଛନ୍ତି। ତାପରେ ଲୋକମାନେ ବି ମନ ଇଚ୍ଛା କାଳେ ପ୍ରୋବ୍ଲେମ୍ ହେବ ଡରିକି ସବୁ ଘରେ ନେଇକି ଷ୍ଟୋର୍ କରିକି ଅନନେସେସରି ଇଏ ପ୍ରେସର କ୍ରିଏଟ୍ କରିକି ରେଟ୍ ବଢ଼ିଯାଉଛି।
ଏ ଯେଉଁ ରେଟ୍ ବଢୁଛି, ଆମେ ଦାୟୀ କାହାକୁ?
ରେଟ୍ ବଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ବି ଦାୟୀ। କିଛି କଣ୍ଟ୍ରୋଲ ନାହିଁ, ସ୍ପେସିଫିକ୍ କଣ୍ଟ୍ରୋଲ ନାହିଁ କି ବ୍ୟବସାୟୀମାନଙ୍କ ଉପରେ ଏତେ ବଢ଼ାନ୍ତୁନି କରିକି। ଲୋକମାନେ ବି ଅନନେସେସରି ଡରିକି କାଳେ ମିଳିବନି, ବଢ଼ିଯିବ କହିକି ଷ୍ଟୋର୍ କରିକି ବଢ଼େଇ ଦେଉଛନ୍ତି। ତ ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକମାନେ ବି ଦାୟୀ।
ସାଧାରଣ ଲୋକ ବି ଦାୟୀ। ଆଚ୍ଛା, ଭୟରେ ସେମାନେ ପରିବା ସବୁ ନେଇ ଯାଉଛନ୍ତି। ତା ଦ୍ୱାରା ମାନେ ମଧ୍ୟବିତ୍ତ ଲୋକଙ୍କୁ କିମ୍ବା ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ କେତେ ପ୍ରଭାବ ପଡ଼ିବ?
ନିମ୍ନ ମଧ୍ୟବିତ୍ତ ଉପରେ ତ ବହୁତ ପଡ଼ିବ। ମିଡ଼ିଲ୍ କ୍ଲାସ୍ ବି ସେଇଥିରେ ସଫର ହେଉଛନ୍ତି, କାହିଁକିନା ଅନନେସେସରି ଏତେ ବଢ଼ିଲେ ପିଆଜ ଆଳୁ ଯେଉଁଟାକି ଛାଡ଼ିକି ହେବନି, ରୋଷେଇ ଚାଲିବନି, ସେଗୁଡ଼ା ସବୁ ବଢ଼ିଯାଇଛି।